ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ କନକା ଠାକୁରାଣୀ ମନ୍ଦିର ଆଗରେ ନୂତନ ଭାବେ ସବ୍ ଜଜ୍ କୋର୍ଟ କୋଠଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଗଞ୍ଜାମ ଜିଲ୍ଲା ପ୍ରୋଟୋକଲ ଜଷ୍ଟିସ୍ ଦେବବ୍ରତ ଦାସ ଯୋଗଦେଇ କୋର୍ଟର କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କୋର୍ଟଟି 3 ଏକର ଜମିରେ ନିର୍ମିତ ହେବ। ଆଉ ଏହି କୋର୍ଟ ନିର୍ମାଣ ନିମନ୍ତେ ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଏହି କୋର୍ଟରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସମେତ ତିନି ଗୋଟି ବର୍ଗର ଷ୍ଟାଫ୍ କ୍ୱାର୍ଟର, କୋର୍ଟରେ ଟ୍ରାନଜିଟ୍ ହାଉସ୍, ବାର୍ ଆସୋସିଏସନ ସହ କ୍ୟାଣ୍ଟିନ୍ ନିର୍ମାଣ ହେବ। ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେବ। ଏହି କୋର୍ଟ ହେବା ଦ୍ୱାରା ଓକିଲ ଓ ମହକିଲମାନେ ବେଶ ଉପକୃତ ହୋଇପାରିବେ। ଏହି ଅବସରରେ ହାଇକୋର୍ଟର ରେଜିଷ୍ଟ୍ରାର ଗଞ୍ଜାମ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ପୁରୁଷୋତ୍ତମପୁରଠାରେ ମାନ୍ୟବର ହାଇକୋର୍ଟର ଜଷ୍ଟିସ୍ ଦେବବ୍ରତ ଦାସ ଓ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରୂପଶ୍ରୀ ଚୌଧୁରୀ, ପୁରୁଷୋତ୍ତମପୁର ଆସିଷ୍ଟାଣ୍ଟ ସେସନ ଜଜ୍ ଶରତ କୁମାର ସାହୁ ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ ଖୁସିର ମୁହୂର୍ତ୍ତରେ ଓକିଲମାନେ ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଓକିଲ ସଂଘ ସମ୍ପାଦକ ସୀମାଞ୍ଚଳ ମିଶ୍ର, ଓକିଲ ଉପସଭାପତି ଓକିଲ ସଂଘ ସମ୍ପାଦକ ସୀମାଞ୍ଚଳ ମିଶ୍ର, ଓକିଲ ଉପସଭାପତି ଗୌରୀଶଙ୍କର ରାଉଳ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ପଣ୍ଡା, ଏଥିସହିତ ପୁରୁଷୋତ୍ତମପୁର କୋର୍ଟର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ନୂତନ କୋର୍ଟର ନିର୍ମାଣ ପାଇଁ ଓଡ଼ିଶା ସରକାର ଅର୍ଥ ପ୍ରଦାନ କରିଥିବାରୁ ପୁରୁଷୋତ୍ତମପୁର ଏନ୍ଏସିର ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।